ମୋ ଝିଅ ଧନ, କ'ଣ ଆସିଛି? କ'ଣ ଆସିଛି? ୱାଓ! ଚାଲ ଚାଲ, ସମସ୍ତଙ୍କୁ ନମ କରିଦିଅ ଆଉଥରେ। ଆଉ ସ୍କୁଲରେ କ'ଣ ସବୁ ହେଲା?
ଡାନ୍ସ କଲି।
ଆଉ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ଟିକେ ଦେଖେଇଦେଲ। ଏମିତି ବନ୍ଦେ ମାତରମ୍। ସମସ୍ତଙ୍କୁ କହିଦେଲ happy
Happy Mother's Day.
Good job. କ'ଣ ଆସିଛି? ୱାଓ!
ମୋର ତିନିଟା।
ହଁ ଲୋ, କି ଖୁସି ହଉଛି ଲୋ ମୋ ଝିଅ। ଧନ, କ'ଣ ଆସିଛି?
ମୋର ଜିନିଷ ସବୁ।
ବ୍ୟାଣ୍ଡ ମିଳିଲାନି?
ମୋର ଆସିଥିଲେ କଣ ମୋର।
ଏମିତି ଏମିତି ଲଗେଇଦେବ ନାଇଁ?
ଏ କଣ? ଏ କଣ?
ଏଇଟା I love my India. ରଖିଥା, ରଖିଥା। ଚୁଟି ଥିଲେ ଏଇନା କେତେ ସୁନ୍ଦର ଦେଖାଯାନ୍ତା ନା? ନ ଏଇ ଶୁଣ, ଚୁଟି ଥିଲେ ବଢ଼ିଆ ଲାଗନ୍ତା, ଲାଗିଥାନ୍ତା ଜଟ କଥା ନା। ତଥାପି ଜଟ କରିଦେବି ତାକୁ ତ। ଜଟ ତ କରିବ ସେ, ଜଟ କଲେ ବନ୍ଧା ହବ ଆଉ କଣ ଅଛି ନୁହେଁ ନା?
ତାପରେ
କଣ?
ହଁ।
ଏଇଟା ଗୋଟେ।
ସକାଳୁ ସକାଳୁ ପିଲାମାନେ, 6:30 ବେଳେ ପିଲାମାନେ ଗଲେଣି। ନମସ୍କାର ସମସ୍ତଙ୍କୁ। ମୋ ତରଫରୁ ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି କିମ୍ବା ଇଣ୍ଡିଆ ବାହାରେ ଯେଉଁଠି ବି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଆମେ ସମସ୍ତେ ଏ ଡେ ନିଜ ଘରେ ରହି ସେଲିବ୍ରେସନ୍ କରିପାରୁଛନ୍ତି, ଯିଏ ଯେଉଁଠି ବି ସେଲିବ୍ରେସନ୍ କରିପାରୁଛନ୍ତି। ଆଉ ଏସବୁର ଶ୍ରେୟ କେବଳ ସେଇମାନଙ୍କୁ ଯାଉଛି, ଯେଉଁମାନେ ଦେଶ ପାଇଁ ନିଜର ଜୀବନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି। ଆଉ ସେଇମାନଙ୍କ ପାଇଁ ଆମେ ଆଜି ଏଇଠି ଛିଡ଼ା ହେଇପାରିଛେ, ପଦେ କଥା କହିପାରୁଛେ। ରାତି ରାତି ଅନିଦ୍ରା ହେଇକି ସେମାନେ ଆମ ଦେଶକୁ ଜଗିକି ରହୁଛନ୍ତି, ଆମେ ଶାନ୍ତିରେ ଘରେ ଶୋଇପାରୁଛେ। ସେଇ ଯବାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ତା ସହିତ ସେଇ ମାଆମାନଙ୍କୁ ବି ମୋର ନମସ୍କାର, ଯେଉଁ ମାଆମାନେ ନିଜର ଛୁଆମାନଙ୍କୁ ଦେଶର ସେବା ପାଇଁ ଛାଡ଼ୁଛନ୍ତି ଆଉ ସେମାନେ ଦେଶ ପାଇଁ ହିଁ ଜୀବନ ଦେଉଛନ୍ତି। ସେଇମାନଙ୍କୁ ବି ମୋ ତରଫରୁ ନମସ୍କାର, ସତ ସତ ନମନ। ନିଜ ଦେଶ ବିଷୟରେ ଆଉ ନିଜ ଯବାନ ଭାଇ ଭଉଣୀଙ୍କ ବିଷୟରେ ଯାହା ବି କହିଲେ କମ୍, କାହିଁକିନା ସେମାନେ ଯାହା କରିଛନ୍ତି ଦେଶ ପାଇଁ, ହୁଏତ ଆଉ କେହି ବି ସେସବୁ କରିପାରିବେନି। ଆଉ ତାଙ୍କ ପାଇଁ ଆଜି ଏ ଦିନଟି, ତାଙ୍କ ପାଇଁ ହିଁ ଆମେ ସ୍ୱାଧୀନତା ପାଇପାରିଛେ। ଆଉ ସେମାନେ ନିଜ ନିଜକୁ ତ୍ୟାଗ କରିକି ଆମ ଦେଶର ସେବା ପାଇଁ ଲାଗି ପଡ଼ିଛନ୍ତି। ଆଉ ସେମାନଙ୍କୁ ମୋ ତରଫରୁ ନମସ୍କାର। Happy Independence Day to all. Love you all. Bharat ମାତା କି ଜୟ। କାହିଁକିନା ନିଜ ଦେଶ ବିଷୟରେ ଆଉ ନିଜର ଯବାନ ଭାଇ ଭଉଣୀଙ୍କ ବିଷୟରେ ଯେତେ ବି କହିଲେ ସେତେ କମ୍ ହେବ। ମୁଁ ଯେତେ ବି କହିଲେ କମ୍ ହେବ, କାହିଁକିନା ସେମାନଙ୍କ କଷ୍ଟ ସେମାନେ ନିଜେ ଜାଣିଛନ୍ତି। ନିଜ ଦେଶ ପାଇଁ ସେମାନେ ଯାହା କରିଛନ୍ତି, ସେମାନେ ନିଜେ ଜାଣିଛନ୍ତି। ଆମେ ଖାଲି ପାଠ ପଢ଼ୁଛୁ, ନ୍ୟୁଜ୍ରୁ ଯେତିକି ଯାହା ଜାଣୁଛୁ। ବାକି ସେମାନେ ରାତିରେ କେମିତି ଶୋଉଛନ୍ତି, କ'ଣ ଖାଉଛନ୍ତି, ସେମାନେ ନିଜେ ହିଁ ସେସବୁ ଜାଣିଥିବେ। ଆଉ ବାସ୍ ଆମେ ଯେତିକି ପଢ଼ିକି ଜାଣିପାରୁଛୁ, ସେଇତିକି ଉପରେ ହିଁ ମୁଁ ଯାହା କହିପାରୁଛି। ଆଉ ଯାହା ବି କିଛି ଭୁଲ ଥିବ, କ୍ଷମା କରିବେ। Happy Independence to all. Love you all. Bharat ମାତା କି ଜୟ।
Blue light.
Blue light. ହଉ, ଉଠି ଯା, ଯିବା ଯିବା। ସ୍କୁଲ ଯିବାନି କି?
ଉଠିଗଲି।
ଉଠିଗଲ? ଆରେ ବା, 7ଟା।
ଆସିନି।
ବାବା ଆଉ ଟିକେ ପରେ ଆସିବେ, ଯିବା ହେଲା। ଜଲ୍ଦି ଜଲ୍ଦି ଉଠିଯା, ଆମେ ଖାଇକି ପୁରା 7:30ରେ ବାହାରିଯିବା, ଆଉ ଅଧଘଣ୍ଟା ଭିତରେ ବାହାରିଯିବା।
5 ଦିନରେ ଯାଇଥିଲା।
ହଁ, ସମସ୍ତଙ୍କୁ କହିଦେଲେ ବନ୍ଦେ ମାତରମ୍ କହିଦିଅ, ବଡ଼ ବଡ଼ ବନ୍ଦେ ମାତରମ୍ କହିବନି? କହିଦିଅ ବନ୍ଦେ ମାତରମ୍। ଆଚ୍ଛା, ହାତ ଟେକା ହେଇଯାଉଛି। ହଉ ଚାଲ, ରେଡ଼ି ହେଇଯାଅ, ଜଲ୍ଦି ଜଲ୍ଦି ଚାଲ। ଆଚ୍ଛା, ପଲିଆ ପଲିଆ, ଆସ, ଓଦା ହେଇଯିବୁ। ପଲିଆ ପଲିଆ, ଚେଞ୍ଜ କରିବା, ଡ୍ରେସ୍ ଚେଞ୍ଜ କରିବା। କ'ଣ ହେଲା ଲୋ? ଶୀତ ହେଉଛି। ପଲିଆ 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 ପଲିଆ, ଦो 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 ଦो, come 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 baby, come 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 come. ଏବେ ଝିଅ ଆସିଗଲା ଗାଧେଇକି। ଆଜି ତ ସବୁ ମୁଁ ଏକା ଏକା କରିଛି, ତୁଷାର ଥିଲେ ବହୁତ ହେଲ୍ପ କରିଦିଅନ୍ତି। ଆଉ ଯେହେତୁ ତୁଷାରଙ୍କର ଶୋ ଅଛି, ରିହର୍ସାଲ୍ ଅଛି, ସେଥିପାଇଁ ସେ ପଳାଇଛନ୍ତି। ମୋର ମନେ ପଡ଼ିଯାଉଛି, ଆମେ ବି ଏଇ ସମୟ ସବୁ ରେଡ଼ି ହେଇ ଯାଉ। ଆଉ ତାଙ୍କ ସ୍କୁଲରେ ଅଛି କ'ଣ ସବୁ ହ୍ୱାଇଟ୍ କଲର୍ ସବୁ ପିଲା ପିନ୍ଧିକି ଯିବେ, ତ ୟାର ହ୍ୱାଇଟ୍ ଫ୍ରକ୍ଟା ଥିଲା, ତ ମୁଁ ହ୍ୱାଇଟ୍ ଫ୍ରକ୍ ପିନ୍ଧିଦେଲି। ଯେହେତୁ ଚୁଟି ନାହିଁ, ତ ମୁଁ ଏସବୁକୁ ମିଶେଇକି କ୍ଲିପ୍ କରିଦେଇଛି। ଆଉ ଗୁଡ୍ ମର୍ଣ୍ଣିଂ।
Good morning.
ନମସ୍କାର।
ନମସ୍କାର।
Happy Independence Day.
Happy Independence.
ନମସ୍କାର ସମସ୍ତଙ୍କୁ।
ନମସ୍ତେ ସମସ୍ତେ।
ଭାରତ ମାତା କି ବନ୍ଦେ
ଜୟ। ବନ୍ଦେ ଜୟ।
ମାତରମ୍।
ବନ୍ଦେ ମାତରମ୍।
ଯିବା, ରେଡ଼ି, ସ୍କୁଲ ଯିବା, ଚାଲ ଚାଲ। ହଁ, ଯିବା, ଚାଲ ଚାଲ। ଚାଲିଲୁ ଝିଅକୁ ଧରି ସ୍କୁଲ। ନମସ୍କାର।
ନମସ୍କାର।
ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ବଡ଼ ପାଟିରେ ହାପି ଇଣ୍ଡିପେଣ୍ଡେନ୍ସ ଡେ କୁହ, କହିପାରୁନ? ଟିକେ ଚାହିଁଲୁ ମାମାକୁ। ହଁ, ଏପଟେ। ଆଉ ସ୍କୁଲରେ ଡାନ୍ସ ହବ? କୋଉ ଗୀତରେ? ବନ୍ଦେ ମାତରମ୍। ତମେ ଡାନ୍ସ କରିବ? ହଁ, କେମିତି ଡାନ୍ସ କରିବ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍ କେମିତି ଟିକେ କରିଦେଲ ସମସ୍ତେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଚ୍ଛା, ଏମିତି ଡାନ୍ସ ହବ? ମନ ଖୁସି? ହଁ। ଆଉ ବାବା ନାହାନ୍ତି ଆଜି?
ବାବା ପଳେଇଛନ୍ତି।
ବାବା କୁଆଡ଼େ ଗଲେ?
ବାବା ନାହାନ୍ତି, ଆସିବେ ବାବା।
ବାବା ଆସିବେ?
ବାବା ନାହାନ୍ତି।
ବାବା ନାହାନ୍ତି?
ବାବା କାମ ଯାଇଛନ୍ତି।
ତ ବାପ। ହଉ, ଏବେ ତମେ ପଳାଅ ସ୍କୁଲ, ହେଲା?
ବାବା ନାହାନ୍ତି।
ହଁ।
ପଳେଇଛନ୍ତି ବାବା।
ଚାଲ। ହାପି ଇଣ୍ଡିପେଣ୍ଡେନ୍ସ ଡେ। ଖୁସି? ଯା, ହାପି ଇଣ୍ଡିପେଣ୍ଡେନ୍ସ ଡେ କରିବୁ, ହେଲା? ଭଲ ଡାନ୍ସ କରିକି ଆସିବୁ, ଓକେ? ବୁନ୍ଦି, ସେଉ ବୁନ୍ଦି ଖାଇକି ଆସିବୁ। ଏପଟେ ଆସିବେ ପପୁ, ଏପଟେ ଆସିବେ, ଏପଟେ ଆସିବେ। Bye bye bye, Tata. ଯା। ଏଇଠି ଫ୍ଲାଗ୍ ହୋଷ୍ଟିଂ ସରିଯାଇଛି ଅଲରେଡ଼ି। ଛୋଟ ଛୋଟ ପିଲାମାନେ ଛିଡ଼ା ହେଇଛନ୍ତି ଆଉ ମୁଁ ଚାଲିଲି ଏବେ। ଆଉ ବାଏ ବାଏ। ମୁଁ ପୂଜା ସାରି ସବୁଆଡ଼େ ନେଇକି ଝୁଣା ବୁଲେଇ ସାରିଛି। ପିଲାମାନେ ପାଟି ଚିଲାଉଛନ୍ତି ପୁରା ଜୋରେ, ସୁନ୍ଦର ଲାଗୁଛି ଶୁଣିବା ପାଇଁ। ହଉ, ମୁଁ ଏଇ ରୁମ୍ରେ ଟିକେ ସମୟ ରଖିଦିଏ ଆଉ ରହିଥାଉ ଏଠି। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ ଆଉ ଗୁଡ୍ ମର୍ଣ୍ଣିଂ ଆଉ ଥରେ ସମସ୍ତଙ୍କୁ। ତ ଝିଅକୁ ମୁଁ ଛାଡ଼ିକି ଚାଲି ଆସିଲି। ଇଏ ହେଲା ମୋର ସକାଳର ଚାଏ। ପୂଜା ସାରିକି ଚାହା ଧରିକି ପଳେଇ ଆସିଲି। ଆଉ ଖାଦ୍ୟ ତ ଗ୍ରହଣ ଏପର୍ଯ୍ୟନ୍ତ ହେଇନି। ଝିଅକୁ ଛାଡ଼ିକି ଆସିଲି। ଆଉ ବେଶୀ କିଛି ଭିଡ଼ିଓ ମୁଁ ବନେଇ ପାରିନି। ଆକ୍ଚୁଆଲି ଆଜି ସବୁ ଲେଟ୍ ଲେଟ୍ରେ କାମ ଚାଲିଲା। ଲେଟ୍ ଲେଟ୍ରେ ମାନେ ତୁଷାର ତ ଆଜି ନଥିଲେ। ଆଜି ତୁଷାରଙ୍କର ରିହର୍ସାଲ୍ ଥିଲା, ତ ସେ ପଳେଇଥିଲେ, 5ଟାରୁ ପଳେଇଥିଲେ ସେ ଆଜି। ତ ତାଙ୍କୁ ଛାଡ଼ିକି ପପୁ ଭାଇ ଆମ ଦୁଇ ଜଣଙ୍କୁ ନେଇକି ଗଲେ। ବାସ୍, ଏମିତି ହିଁ ଚାଲିଥିଲା। କ'ଣ କହୁଥିଲି, ଭୁଲିଗଲି।
ତ ଛାଡ଼ିକି ଆସିଛି। ତାପରେ ସେ 10ଟାରେ ଯାଇକି ଆସିବ। ତ ତା ଭିତରେ ମୋର ପୂଜାପୂଜି ସରିକି ତାର ଖାଇବା, ସେ ତ ଖାଇକି ଯାଇଥିଲା, ମୁଁ ତାକୁ ଗାଧେଇକି ବି ପଠେଇଛି। ଛତୁଆ ଖାଇଛି, ଛତୁଆ ଖାଇକି ପୁଣି ଗାଧେଇକି ପଠେଇଛି। ମୁଁ କହିଲି ନାଇଁ, ଆସିକି କ'ଣ ପୁଣି ଯଦି ସକାଳୁ ଏତେ ସକାଳୁ ଉଠି ଯାଇଛି, କାଳେ ପୁଣି ଗାଧୁଆ ଗାଧୋଇ ପ୍ରୋବ୍ଲେମ୍ ହେବ। ତ ମୁଁ ସେଥିପାଇଁ ତାକୁ ଗାଧେଇ ଦେଇକି ପଠେଇଲି। ମୁଁ କହିଲି ନାଇଁ, ଗାଧେଇକି ଗଲେ ଆକ୍ଚୁଆଲି ତାକୁ ନିଦ ବି ଲାଗିବନି, ତାକୁ ନିଜକୁ ବି ପୁରା କ୍ଲିନ୍ କ୍ଲିନ୍ ଫିଲ୍ ହେବ। ତ ସେଥିପାଇଁ ମୁଁ ତାକୁ ଗାଧେଇକି ପଠେଇଛି। ଆଉ ତା ଭିତରେ ମୁଁ ଟିକେ ଚା କରିକି ନେଇ ପଳେଇ ଆସିଲି। ଆଉ ବିଗ୍ ବସ୍ ତ ଶେଷ ହେଇଗଲାଣି, ବିଗ୍ ବସ୍ ଦେଖୁଥିବେ। ଆଉ ବାସ୍ ଏମିତି ହିଁ ଚାଲିଛି। ଆଜି ସକାଳେ ସବୁ ଛୁଆମାନଙ୍କୁ ଦେଖିକି ମୋତେ ଭାରି ଖୁସି ଲାଗିଲା। ମୋତେ ମନେ ପଡ଼ିଲା ଆମ ସ୍କୁଲ ସମୟର କଥା। ଆମେମାନେ ବି ସବୁ ଏମିତି ସକାଳୁ ସକାଳୁ ଉଠିକି ପ୍ରଭାତ ଫେରି କରୁଥିଲୁ। ବାପରେ ବାପ, ସେ ସମୟ ମନେ ପଡ଼ିଲାକୁ ସିରିୟସଲି ବାପରେ, ଛୁଆମାନଙ୍କୁ ଦେଖି ଭାରି ଖୁସି ଲାଗିଲା। ସେମାନେ ପୁରା 6:30ରୁ ବୋଧେ ତାଙ୍କର ଫ୍ଲାଗ୍ ହୋଷ୍ଟିଂ ବହୁତ ଜଲ୍ଦି ଥିବ, ବହୁତ ଜାଗାରେ ଆସିଲା ବେଳେ ଫ୍ଲାଗ୍ ହୋଷ୍ଟିଂ ବି ହେଉଥିଲା। ବାସ୍, କ'ଣ କହିବି, ମନେ ପଡ଼ିଗଲା ମାନେ ଆମ ସମୟର କଥା। ଆମେ ଯେତେବେଳେ ଛୋଟ ବି ଥିଲୁ, ମାନେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ସ୍କୁଲକୁ ଏମିତି ଯାଉଥିଲି, ସେଉ ବୁନ୍ଦିଆ ନେଇକି ଆସୁଥିଲି। ଭାରି ଖୁସି ଲାଗେ। ଇଣ୍ଡିପେଣ୍ଡେନ୍ସ ଡେ, ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ଜାନୁଆରୀ 26, ଏଇସବୁ ଜିନିଷଟା ଭାରି ଭଲ ଲାଗେ ଆକ୍ଚୁଆଲି। ହଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଚା ପିଇଦିଏ। ତାପରେ ଝିଅ ଆସିଲା ପରେ ମୁଁ ଭାବିଛି କିଛି ଭିଡ଼ିଓ ବନେଇବି, ତାକୁ ବସିକି ଏଇଠି କଥା ହେବି।
ତମେ ଏଇଠି ବସ।
2 ଘଣ୍ଟା ପରେ ମୁଁ ଚାଲି ଆସିଲି ପୁଣି ଝିଅର ସ୍କୁଲ ପାଖକୁ। ୱେଟିଂ, ୱେଟିଂ, ମୁଁ ଛିଡ଼ା ହେଇଛି ବାହାରେ। କି ଖରା ହେଉଛି ନା! ଗେଟ୍ ପାଖେ ଛିଡ଼ା ହେଇଛି, ସେ ବାହାରକୁ ଆସିବ। କ'ଣ କଲ ସ୍କୁଲ ଆଜି? ଆଚ୍ଛା, ମୋ ମୋବାଇଲ। ଆଚ୍ଛା, ଖୁସି ଡାନ୍ସ କଲ? ଆଚ୍ଛା, ଘରେ ଯାଇକି ଭିଡ଼ିଓ ବନେଇବା, ଡାନ୍ସ କରିବା। ଠିକ ଅଛି।
ଡାନ୍ସ କଲି ବନ୍ଦେ ମାତରମ୍।
ଓରେ ବାବଲି, ସତ କଥା? ଆଚ୍ଛା।
ମୁଁ ଫ୍ରକ୍ ପିନ୍ଧିଛି।
ଫ୍ରକ୍ ପିନ୍ଧିଛ, ଖୁସି?
ଏଇଟା ପିନ୍ଧିଛି।
ହଁ।
ଏଇଟା ପିନ୍ଧିଛି।
ସେଇଟା ବି ପିନ୍ଧିଛ, ବହୁତ ଖୁସି।
ହଁ। ବାବା?
ବାବା ଆସିନାହାନ୍ତି। ବାବା ଯିବେ, ପପୁ ଦାଦା ଯିବେ, ବାବାକୁ ନେଇ ଆସିବେ। ହେଲା ହେଲା, ଯିବା ଯିବା, ଘରକୁ ଯିବା, ଘରେ କଥା ହବା। ବାଏ। ଦେଖ, ଆସିଗଲା ସ୍କୁଲରୁ, ଖୁସି? ସମସ୍ତଙ୍କୁ ନମ କରିଦିଅ ଆଉଥରେ। ଆଜି ସ୍କୁଲରେ କ'ଣ ସବୁ ହେଲା?
ଡାନ୍ସ କଲି।
ଆଉ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ଟିକେ ଦେଖେଇଦେଲ। ଏମିତି ବନ୍ଦେ ମାତରମ୍। ସମସ୍ତଙ୍କୁ କହିଦେଲ happy
Happy Independence Day.
Good job. ଆଚ୍ଛା, ସ୍ୱାଧୀନତା ଦିବସ?
ଦିବସ।
ସ୍ୱାଧୀନତା ଦିବସ।
ନରେନ୍ଦ୍ର ମୋଦି।
ସ୍ୱାଧୀନତା ଦିବସ ନରେନ୍ଦ୍ର ମୋଦି। ଧନୁ କ, ସମସ୍ତଙ୍କୁ ସ୍ୱାଧୀନତା ଦିବସ କ, ସମସ୍ତଙ୍କୁ।
ନମ।
ସମସ୍ତଙ୍କୁ।
ସମସ୍ତଙ୍କୁ ନମ।
ସ୍ୱାଧୀନତା ଦିବସ ଉପଲକ୍ଷେ।
ନମ ୟା ୟା ୟା।
ତ କହିପାରୁନି। ହଉ ହଉ, ସ୍କୁଲରେ ଆଜି ବହୁତ ମସ୍ତି କଲ? କ'ଣ ସବୁ କଲ?
ମୁଁ କାମ କଲି, ରୋଷେଇ।
ରୋଷେଇ କଲ ସ୍କୁଲରେ? ଆଉ କ'ଣ କଲ?
ଆଉ ଡାଲମା ପସେଇ ଦେଇଛି।
ଡାଲମା କଲ?
ହଁ।
ଆଚ୍ଛା, ଆଉ କ'ଣ କଲ?
ଆଉ ଭଜାରେ ପକେଇଛି।
ଭଜା ବି କଲ?
ହଁ।
ସ୍କୁଲରେ ଏଇଆ କଲ ଆଜି? ଆଉ ଡାନ୍ସ ଭଲ କଲ? ହୁଁ, କେମିତି କଲ?
ବଢିଆ।
ବଢିଆ। କେମିତି ଏମିତି କଲ? ଟିକେ ଡାନ୍ସ କରି ଦେଖେଇଦବ ସମସ୍ତଙ୍କୁ। ନିଅ, ତମ ଫ୍ଲାଗ ଧରିଲ, ସମସ୍ତଙ୍କୁ କୁହ ବନ୍ଦେ।
ବନ୍ଦେ।
ହୁଁ, କହୁନ।
ବନ୍ଦେ।
ହଁ।
ବନ୍ଦେ।
ହଁ, କୁହ, ଭଲରେ କୁହ।
ବେଲୁନ।
ବେଲୁନ ଗାଡ଼ିରେ ରହିଗଲା। ନାଇଁ, ଅଛି ସେଇଠି। ତମେ ବନ୍ଦେ ମାତରମ୍ କହିଦେଲ ସମସ୍ତଙ୍କୁ।
ବନ୍ଦେ ମାତରମ୍।
ସମସ୍ତଙ୍କୁ ଦେଖେଇକି କୁହ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଭଲରେ କୁହ।
ବନ୍ଦେ ମାତରମ୍।
ବଡ଼ ବଡ଼ କୁହ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ମହାତ୍ମା ଗାନ୍ଧୀ କି
ଜୟ।
ସୁଭାଷ ବୋଷ କି
ଜୟ। ବେଲୁନ।
ଆଚ୍ଛା, ଆଉ ତମେ ସବୁ କ'ଣ କଲ? ଗୀତ ଗାଇଲ? ହୁଁ, ଟାଇଟଲ ଗାଇଲ। ହଉ, ମୁଁ ତାକୁ ଚେଞ୍ଜ କରିକି ତାକୁ ରେଡି କରିଦିଏ, ଖୁଆଇ ସାରିକି ଆପଣଙ୍କ ସହିତ କଥା ହେବି। ହଉ ହଉ ହଉ, ବାଏ କରିଦିଅ। ଆମେ ଡାନ୍ସ କରିବା, ଟିକେ ଡାନ୍ସ କରିବା। ହଉ, ବାଏ କରିଦିଅ। ମୁଁ ଡାନ୍ସ କରିସାରି କଥା ହେଉଛି। ବାଏ।
ଦଶୁ ଏ।
ଧନ ଶୋଇପଡ଼ିଛି ତ ମୁଁ ଏବେ ଖାଇକି ଆସିଲି। ଆମେ ସମସ୍ତେ ଖାଇସାରିଲୁଣି। ମୁଁ ଏବେ ରୁମ୍କୁ ଆସିଲି ସାଙ୍ଗେ ସାଙ୍ଗେ। ଆଉ ମୁଁ ରୋଷେଇ କରିବା ସମୟରେ କିଛି ଭିଡ଼ିଓ ବନେଇ ନଥିଲି, ଆଉ ମୋର ପେସେନ୍ସ ନଥିଲା କି ମୋବାଇଲ୍ ଧରିକି ଆଉ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ବହୁତ ତରତରରେ ଥିଲି, କାରଣ ଝିଅ ଯେହେତୁ ଜଲ୍ଦି ଉଠିଥିଲା, ସେ ତାକୁ ବି ଖାଇବାର ଥିଲା। ମୁଁ ଜଲ୍ଦି ଜଲ୍ଦି ସାରିକି ତାକୁ ଖୁଆଇବାର ଥିଲା। ତ ଆଜି ମୁଁ ଖାଇବା କ'ଣ ଭିଡ଼ିଓ ବି ଭଲରେ ଠିକ୍ସେ ଦେଖେଇନି। ଆଜି ପନିର ହେଇଥିଲା, ଆଉ ଡାଲ ଫ୍ରାଏ କରିଥିଲି, ଆଉ ଆଳୁ ବଘରା ହେଇଥିଲା। ସାଦା ସାଦା ଖାଇବା ଆଜି ହେଇଥିଲା। ଆଉ ତରତରରେ ଜଲ୍ଦି ଜଲ୍ଦି କରି ସବୁ ସାରିଦେଲି। ସାରିଦେଇକି ଆସିକି ଝିଅକୁ ଖୁଆଇଦେଲି, ଆଉ ତାପରେ ସେ ଶୋଇପଡ଼ିଲା। ସମସ୍ତଙ୍କୁ ଡାକି ଆମେ ଖାଇଦେଲୁ। ତାପରେ ତୁଷାର ତ ଆସିଯାଇଥିଲେ, ରିହର୍ସାଲ୍ ଥିଲା, ଆସିଲେ। ତଥାପି ରାତି କେତେବେଳେ, 12:30, 1:30 ଖଣ୍ଡେ ବେଳେ ଆସିଲେ ତୁଷାର। ଆସିକି ସେ ବି ଟିକେ ରେଷ୍ଟ ନେବେ। ମୁଁ କହିଲି ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେଇଯାଅ, ତାପରେ ଉଠିକି ପୁଣି ଯିବ ରିହର୍ସାଲ୍ ପାଇଁ, ପୁଣି ଶୋ ଅଛି ଯେହେତୁ, ସେଥିପାଇଁକା କହୁଥିଲି। ତ ଦେଖାଯାଉ। ହଉ,